ସ୍ତ୍ରୀର ପରକୀୟା ପ୍ରୀତିକୁ ଧରିଲା ସ୍ୱାମୀ। ଅସଂଯତ ଅବସ୍ଥାରେ ଅଶୋକନଗର ସ୍ଥିତ ଲଜ୍ରୁ ଉଦ୍ଧାର କଲା ସ୍ୱାମୀ। କ୍ୟାପିଟାଲ ଥାନାରେ ସ୍ତ୍ରୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ କଲେ ସ୍ୱାମୀ ବଳରାମ ଜେନା। ତେବେ ମହିଳା ଜଣଙ୍କ ସୁନା ଚୁଡ଼ି, ସୁନା କାନଫୁଲ, ନଗଦ 25,000 ଟଙ୍କା ଚୋରି କରି ନେଇ ଆସିଥିବା ଏତଲାରେ ଉଲ୍ଲେଖ ରହିଛି। ଗତ 14 ତାରିଖରୁ ଘରୁ ଲୁଚି ପଳାଇ ଆସିଥିଲେ ମହିଳା ଜଣକ। ଫେରାର ହୋଇଯିବା ପରେ ଅନ୍ୟ ଜଣେ ଯୁବକଙ୍କ ସହ ଅଶୋକନଗର ଏକ ଲଜ୍ରେ ରହୁଥିଲେ। ତେବେ ନିଗମ ଲଜ୍ର ରୁମ୍ ନମ୍ବର 15ରେ ଲୁଚି ରହୁଥିଲେ ମହିଳା ଏବଂ ତାଙ୍କ ପ୍ରେମିକ। ପୂର୍ବରୁ ଏନେଇ ଜଙ୍କିଆ ଥାନାରେ ନିଖୋଜ ହୋଇଥିବା ନେଇ ଏତଲା ଦେଇଥିଲେ ପରିବାର ଲୋକେ। ସ୍ୱାମୀଙ୍କ ଏତଲା ପରେ ଉଦ୍ଧାର କଲା କ୍ୟାପିଟାଲ ଥାନା ପୋଲିସ। ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ମାନସ, ପୁରା ଘଟଣା କ'ଣ ରହିଛି? କେଉଁ ପରିସ୍ଥିତିରେ ମହିଳା ତାଙ୍କ ଘର ଛାଡ଼ିଥିଲେ ଏବଂ ପୋଲିସ ତାଙ୍କୁ ଉଦ୍ଧାର କରିଛି ଏବଂ ସ୍ୱାମୀଙ୍କର ଅଭିଯୋଗ କି ତାଙ୍କର ଅନ୍ୟ ଜଣେ ଯୁବକଙ୍କ ସହିତ ସମ୍ପର୍କ ଥିଲା?
ଦେଖନ୍ତୁ, ସ୍ୱାମୀର ଷ୍ଟିଙ୍ଗ ଅପରେସନରେ ଧରା ପଡ଼ିଲା ସ୍ତ୍ରୀ। ପର ପୁରୁଷ ପାଖରେ ଯେତେବେଳେ ସେ ରାତି ବିତାଉଥିଲା, ସେତେବେଳେ ସ୍ୱାମୀ ତାକୁ ଧରିଛି। ଏଭଳି ଗୋଟିଏ ଘଟଣା ଶୁଣିବାକୁ ଯେତେବେଳେ ଅଜବ ଲାଗୁଥିଲେ ମଧ୍ୟ ଘଟଣାଟି ସମ୍ପୂର୍ଣ୍ଣ ସତ ଏବଂ ଘଟଣାଟି ଘଟିଛି କ୍ୟାପିଟାଲ ଥାନା ଅଧୀନ ଯୋଉ ଅଶୋକ ନଗର ସ୍ଥିତ ନିଗମ ଲଜରେ। ଗୋଟିଏ 14 ତାରିଖ ଦିନ ଅଭିଯୋଗ ହୋଇଥିଲା ଜଙ୍କିଆ ଥାନାରେ ଯେ ଜଣେ ମହିଳାଙ୍କର ମିସିଂ ହୋଇଛି। ତାଙ୍କ ଶ୍ୱଶୁର ଘର ପରିବାର ବର୍ଗ ଅଭିଯୋଗ କରିଥିଲେ ଏବଂ ଅଭିଯୋଗକୁ ନେଇକି ଯେତେବେଳେ ପୋଲିସ ଛାନଭିନ ଆରମ୍ଭ କରିଥିଲା, ସେତେବେଳେ ଜଣା ପଡିଥିଲା ଯେ ସେ କେଉଁଆଡେ ଯାଇଛନ୍ତି ଏବଂ ତାଙ୍କ ଟେଲିଫୋନକୁ ଟ୍ରାକ୍ କରାଯାଇଥିଲା। ତେବେ ପୋଲିସର ବିନା ସହଯୋଗରେ ତାଙ୍କ ସ୍ୱାମୀ ଯେହେତୁ ବିଭିନ୍ନ କଥା ଜାଣିଥିଲେ, ତାଙ୍କ ବିଷୟରେ ସୂଚନା ପାଇଥିଲେ, ସେତେବେଳେ ସେ ଭାବୁଥିଲେ ଯେ କାହା ସହିତ ମେ ବି ତାଙ୍କର ସ୍ତ୍ରୀ ପଳାଇ ଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍ତ୍ରୀ ଯେତେବେଳେ ଯାଇଥିଲେ ଘରୁ ସୁନା ଅଳଙ୍କାର ସହିତ ନଗଦ 25,000 ଟଙ୍କା ନେଇଥିଲେ ଏବଂ 5 ବର୍ଷର ତାଙ୍କର ଯୋଉ ପୁଅ ଅଛି ତାକୁ ମଧ୍ୟ ନେଇଥିଲେ। ତ ସ୍ୱାମୀ ବିଭିନ୍ନ ପ୍ରକାର ତାକୁ ଫଲୋ କରିବା ସହିତ ଗତକାଲି ରାତିରେ ଜାଣିବାକୁ ପାଇଥିଲେ ଯେ ତାଙ୍କର ସ୍ତ୍ରୀ ଜଣେ ପୁରୁଷ ବନ୍ଧୁ ବା ତାଙ୍କର ଜଣେ ପ୍ରେମିକ ସହିତ ଅଶୋକ ନଗରର ଗୋଟେ ନିଗମ ବୋଲି ଗୋଟିଏ ଲଜ୍ ଅଛି, ସେଠାରେ 15 ନମ୍ବର ରୁମ୍ ଅଛି ଏବଂ ସେଇଠାରେ ସେ ରହୁଛନ୍ତି। ଫଲୋ କରି ଏସବୁ ସମ୍ପର୍କରେ ଜାଣିବା ପରେ ସେ କ୍ୟାପିଟାଲ ଥାନାକୁ ଅବଗତ କରିଥିଲେ ଏବଂ କ୍ୟାପିଟାଲ ପୋଲିସ ଯାଇକି ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲା, ତାଙ୍କ ସହଯୋଗରେ ସେମାନେ ଯାଇଥିଲେ ଏବଂ 15 ନମ୍ବର ରୁମରେ ରେକର୍ଡିଂ ଅନ୍ କରିବା ସହିତ ମୋବାଇଲ ସେ କବାଟ ନକ୍ କରିଥିଲେ ଏବଂ ଜଣା ପଡିଥିଲା ଭିତରେ ସେ ଜଣେ ତାଙ୍କର ପ୍ରେମିକ ସହିତ ଅଛନ୍ତି। ଏ ସବୁ ଘଟଣାର ଯୋଉ ଭିଜୁଆଲ ରହିଥିଲା ତାହାକୁ ସେ ନିଜେ ରେକର୍ଡ କରିଥିଲେ, ପୋଲିସ ମଧ୍ୟ ରେକର୍ଡ କରିଥିଲା ଏବଂ ତାଙ୍କଠାରୁ ମଧ୍ୟ ଉଦ୍ଧାର କରାଯାଇଥିଲା। ଯୋଉ ସୁନା ଅଳଙ୍କାର ସେ ଚୋରି କରି ନେଇଥିଲେ ତାଙ୍କଠାରୁ ଉଦ୍ଧାର କରାଯାଇଥିଲା। ତାଙ୍କୁ ଯେତେବେଳେ ପଚରା ଉଚରା କରାଯାଇଥିଲା, ଦୁହିଁଙ୍କ ଭିତରେ କଳି କଥା ସେ ସାମ୍ନାକୁ ଆଣିଥିଲେ ତାଙ୍କର ପତ୍ନୀ ଏବଂ ତାଙ୍କ ସ୍ୱାମୀ ଯେହେତୁ ଡ୍ରାଇଭର ଭାବରେ କାମ କରୁଥିଲେ, ତାଙ୍କର ଆର୍ଥିକ ସ୍ୱଚ୍ଛଳତା ନଥିଲା, ତେଣୁ ସେ ମନ ଇଚ୍ଛା ପଳେଇ ଆସିବା କଥା କହିଥିଲେ। କିନ୍ତୁ ଯଦି ଆସିଥିଲେ ସୁନା ଅଳଙ୍କାର ଚୋରି କରିକି ଆଣିବା, ପୋଲିସକୁ ବିଭ୍ରାନ୍ତ କରିବା, ଜଙ୍କିଆ ଥାନା ମଧ୍ୟ ଗତ କିଛି ଦିନ ହେଲା ଏ ଘଟଣାର ତଦନ୍ତ କରିବା, ମିସିଂ ଏଫଆଇଆର କରିବା ସହିତ ଏ ପୁରା ଘଟଣାକ୍ରମକୁ ନେଇକି ବର୍ତ୍ତମାନ ତାଙ୍କ ସ୍ୱାମୀ ଏବଂ ତାଙ୍କ ସ୍ତ୍ରୀଙ୍କୁ ଅଟକ ରଖିଛି କ୍ୟାପିଟାଲ ଥାନା ପୋଲିସ। ପଚରା ଉଚରା କରାଯାଉଛି ଯେ କେଉଁ ପରିସ୍ଥିତିରେ ସେ ଆସିଲେ, ଯଦି ଆସିଲେ ସେ କଣ ପାଇଁ ଘର ଲୋକଙ୍କୁ ଜଣାଇଲେନି ଏବଂ ଯଦି ଜଣାଇଲେନି ସେ ଯୋଉ ଚୋରି ଜିନିଷକୁ କଣ ପାଇଁ ସେ ଆଣିକି ଆସିଥିଲେ। ଏ ଘଟଣାକୁ ନେଇକି ପଚରା ଉଚରା ଜାରି ରହିଥିବା ବେଳେ ତାଙ୍କ ସ୍ୱାମୀ ଗୋଟିଏ କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି ଏବଂ କିଭଳି ତାଙ୍କ ସ୍ତ୍ରୀଙ୍କ ଠାରୁ ସେ ଅଲଗା ହେବେ ସେ ନେଇକି ମଧ୍ୟ ସେ ପୋଲିସ ନିକଟରେ ନ୍ୟାୟ ଭିକ୍ଷା କରିବା ସହିତ ତାଙ୍କ ପୁଅକୁ କିଭଳି ସେ ଫେରେଇକି ନେବେ ସେ ନେଇ ସେ ଥାନାଧିକାରୀଙ୍କ ନିକଟରେ ଗୁହାରି
ମାନସ, ଏବେ ପୋଲିସ କ'ଣ କହୁଛି? ଯେହେତୁ ଅଭିଯୋଗ ରହିଛି, ପୂର୍ବରୁ ମଧ୍ୟ ସେ ଘର ଛାଡ଼ି ଯାଇଥିବା ବେଳେ ମଧ୍ୟ ଅଭିଯୋଗ ହୋଇଥିଲା, ବର୍ତ୍ତମାନ ଯେହେତୁ ତାଙ୍କର ସନ୍ଧାନ ମିଳିଛି, ଏବେ ପୋଲିସ କ'ଣ କହୁଛି, ଆଇନ କିଭଳି ଭାବେ ଆଗକୁ ଚାଲିବ?
ଦେଖନ୍ତୁ, ଦୁହେଁ ମ୍ୟାଚୁର୍ଡ ଅଛନ୍ତି, 5 ବର୍ଷର ପିଲା ଅଛନ୍ତି, 2017ରେ ମ୍ୟାରେଜ କରିଥିଲେ। ତେଣୁ ଦୁହେଁ ଯେହେତୁ ସାବାଳକ ଅଛନ୍ତି, ତେଣୁ ବର୍ତ୍ତମାନ ପରିସ୍ଥିତିରେ ଦି ଜଣଙ୍କର ଓପିନିଅନ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଗୋଟିଏ ପକ୍ଷରୁ ଏଫଆଇଆର କରାଯାଇଛି ତାଙ୍କ ସ୍ୱାମୀଙ୍କ ପକ୍ଷରୁ, ବର୍ତ୍ତମାନ ଅପେକ୍ଷା କରାଯାଇଛି ସ୍ତ୍ରୀ ବା ତାଙ୍କ ଘର ପକ୍ଷରୁ, କାରଣ କୌଣସି ସେମିତି ଫିଜିକାଲି ତାଙ୍କୁ ଟର୍ଚର କରାଯାଇଥିଲା, ମେଣ୍ଟାଲି ପ୍ରେସର ଦିଆଯାଇଥିଲା, ଯାହା ଫଳରେ ସେ ଘର ଛାଡ଼ିଲେ କି, ଯାହାକୁ କି ନେଇକି ତାଙ୍କର ସ୍ୱାମୀ ଗୋଟେ ଏଭଳି ରୂପ ଦଉଛନ୍ତି ଯେ ସେ ପରପୁରୁଷ ସହିତ ସମ୍ପର୍କରେ ଥିଲେ। ପ୍ରକୃତ ଯୋଉ ପୁରୁଷ ଜଣକ ଧରା ହୋଇଛନ୍ତି ବା ତାଙ୍କର ପ୍ରେମିକ ବୋଲି କୁହାଯାଉଛି, ତାଙ୍କର ପରିଚୟ କଣ? ସେ କୌଣସି ସମ୍ପର୍କରେ ଉକ୍ତ ମହିଳାଙ୍କ ସହିତ କୌଣସି ସମ୍ପର୍କରେ ରହିଥିଲେ କି? ଏ ସବୁ କଥାକୁ ନେଇକି ବର୍ତ୍ତମାନ ତନାଘନା ଜାରି ରହିଛି। ଦୁଇ ପକ୍ଷର ଆଇନଜୀବୀଙ୍କ ସହିତ ଦୁଇ ପକ୍ଷର ଯୋଉମାନେ ତାଙ୍କର ପରିବାର ବର୍ଗ ଅଛନ୍ତି ସେମାନଙ୍କୁ ମଧ୍ୟ ଡକାଯାଇଛି। ଖୁବ ଶୀଘ୍ର ଗୋଟିଏ ନିଷ୍କର୍ଷରେ ପହଞ୍ଚି ପାରିବ କ୍ୟାପିଟାଲ ଥାନା ପୋଲିସ।
ଧନ୍ୟବାଦ ମାନସ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।